ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛି 29ରେ କ'ଣ ଘଟିବ, ମହାଖୁଲାସା। ଏ ପ୍ରସଙ୍ଗଟି କାହିଁକି ଆମେ ଆପଣମାନଙ୍କ ପାଖରେ ରଖିଛୁ? ଆପଣମାନେ ଦେଖିଲେ, କୁହାଯାଇଥିଲା, ଆମେ ପୂର୍ବ ଭିଡ଼ିଓରେ ଦିନକ ପୂର୍ବରୁ ଆଲୋଚନା କରିଥିଲେ। ଦେଖନ୍ତୁ, ଓଡ଼ିଶାରେ କିଭଳି ଭାବେ ବଡ଼ ଆନ୍ଦୋଳନ ଆରମ୍ଭ ହୋଇଗଲା, ଲାଠିଚାର୍ଜ। କୁହାଯାଇଥିଲା ନା, ଜନତା ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି, ଏଇଭଳି ଘଟଣା ଆପଣମାନେ ଦେଖିବା ପାଇଁ ପାଇବେ। ଜାଗା ଜାଗା ଆନ୍ଦୋଳନ। ଯାହା ବି କିଛି ଘଟିବ 196 ଘଣ୍ଟା ଭିତରେ, ତାହା 90 ଦିନକି ଇଣ୍ଡିକେଟ୍ କରିବ। ମଣିଷ ପାଖରେ ଦୁଇଟି ପାୱାରଫୁଲ୍ ଶକ୍ତି କାମ କରେ। ଗୋଟିଏ ପାୱାରଫୁଲ୍ ଶକ୍ତି ହେଉଛି ଅର୍ଥ, ଆଉ ଗୋଟିଏ ପାୱାରଫୁଲ୍ ଶକ୍ତି ହେଉଛି ଖାଦ୍ୟ। ଏଇ ପାୱାରଫୁଲ୍ର ଦୁଇଟି ଶକ୍ତି ଦେହରେ ମଣିଷ ଦୂର ଆକାଶକୁ ଉଡ଼ିବା ପାଇଁ ଚେଷ୍ଟା କରେ। କ'ଣ ବୁଝିପାରୁଛନ୍ତି କି ନାହିଁ? ଗୋଟେ ଖାଦ୍ୟ, ଗୋଟିଏ ଅର୍ଥ। ଏଇ ଅର୍ଥ ମଣିଷକୁ ମାରିଦିଏ। ଏଇ ଅର୍ଥ ପାଇଁ ଅନ୍ୟ ଜଣେ ବି ମରିଯାଏ ବା ଅନ୍ୟ ଜଣକୁ ବି ମାରିଦେବା ପାଇଁ ନିଜେ ମରେ, ଅନ୍ୟକୁ ମାରେ, ଏଇ ଅର୍ଥ ଏବଂ ଖାଦ୍ୟ ପାଇଁ। ପ୍ରଭୁ କ'ଣ କରିବେ ନା, ଦୂର ଆକାଶକୁ ଉଡ଼ିବା ପାଇଁ ଯେଉଁ ଡେଣା ଦୁଇଟା ଅଛି, ସେ ଡେଣା ଦୁଇଟା ସବୁଦିନ ପାଇଁ କାଟି ଦିଆଯିବ ମଣିଷର, ଯେଉଁଥିପାଇଁ ମଣିଷ ବାହାଦୁରୀ ମାରୁଛି ଏବଂ ପାୱାରଫୁଲ୍ ଶକ୍ତି ଭାବେ ଉଭା ହେଇଛି। ଗୋଟେ ହେଉଛି ଅର୍ଥ, ଗୋଟିଏ ହେଉଛି କ'ଣ? ଖାଦ୍ୟ। ଗୋଟିଏ ଇଗଲର ଇଏ ହେଉଛି ଦୁଇଟି ଡେଣା, ଯେଉଁ ଦୁଇଟି ଡେଣା ପାଇଁ ଦୂର ଆକାଶକୁ ଉଡ଼ିବା ପାଇଁ ମଣିଷ ସକ୍ଷମ ହେଇଛି। ସେ ଡେଣା ଦୁଇଟା ସବୁଦିନ ପାଇଁ କଟିଯିବ ମୀନ ଶନି ଯୋଗ ପରେ। ଗୋଟେ ହେଉଛି ଅର୍ଥ, ଗୋଟେ ହେଉଛି ଖାଦ୍ୟ, ଗୋଟେ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ତ ପରେ ହେବ, କିନ୍ତୁ ଆଗେ ଅର୍ଥ ଏବଂ ଖାଦ୍ୟ। କ'ଣ ବୁଝିପାରିଲେ କି? ଯେମିତି ଝଡ଼ି ପୋକ ମରନ୍ତି, ସେଇଭଳି ଭାବେ ମଣିଷ ମରିବାର ସମୟ ଆସିଗଲା। କାହିଁକି କହୁଛି? ତାହେଲେ ସବୁ ଲୋକ ମରିଯିବେ? ନୋ। କିଏ କହୁଛି ବିଶ୍ୱ ଧ୍ୱଂସ ହେଇଯିବ, କିଏ କହୁଛି ସୃଷ୍ଟି ରହିବନି, ବଟ୍ ନୋ। ଘର ବହୁତ ଦିନ ହେଲା, ବହୁତ ଦିନ ହେଲା ଅସଜଡ଼ା ହେଇଛି। କ'ଣ ବୁଝିପାରିଲେ କି? ଅନା ବନା ସବୁ କାଗଜପତ୍ର, ସବୁ ଟୁକୁରା ମୁକୁରା କାଗଜପତ୍ର, ସେ ଅଦରକାରୀ କାଗଜ ଗୁଡ଼ା, ସେଗୁଡ଼ିକ ରଖିବେନି ପ୍ରଭୁ, ସେଗୁଡ଼ିକୁ ଟୋଟାଲି ସର୍ଟ ଆଉଟ୍ କରିଦେବେ। ଅଥଚ ସେ ଅନାବନା କାଗଜ ରହିଲେ ଘର ଅଳିଆ ହେବ, ମୂଷା ଫୁଷା କାଟିବେ। ତେଣୁକରି ଘରକୁ ପରିଷ୍କାର କରିବାର ସମୟ ଆସିଗଲା। ମୀନ ଶନି ଯୋଗ ପରେ ଘର ପରିଷ୍କାର ହେବ। ଅନାବନା କାଗଜ ସବୁ ଡଷ୍ଟବିନ୍ କି ଫିମ୍ପଡ଼ା ଫୋପଡ଼ା ହେବ। ଘର ପରିଷ୍କାର ହେବାକୁ ହେଲେ ପୁରୁଣା କାଗଜ ଗୁଡ଼ାକୁ ତ ବାହାର କରିବାକୁ ପଡ଼ିବ ନା। ତେଣୁକରି ପ୍ରଭୁ ଆପଣଙ୍କର ପୁରୁଣା କାଗଜ ବାହାରିବ ଏବଂ ନୂଆ କାଗଜ ତା ଦେହରେ ଯେଉଁ ଭଲ ଭଲ ଦରକାରୀ କାଗଜ ଗୁଡ଼ା, ସେ କାଗଜ ଗୁଡ଼ାକ ରହିବ। ତେଣୁକରି ମଣିଷ ଯେତେବେଳେ ଖରାପ କାମ କଲା, ଖରାପ କର୍ମ କଲା, ସେ ଅଦରକାରୀ କାଗଜ ଗୁଡ଼ାକ ରହିବ କେମିତି? ସେ ଅଦରକାରୀ କାଗଜ ଗୁଡ଼ାକ କେବଳ ଯିବ, ଆଉ ଯେଉଁ ବାର ଦରକାର କାଗଜ, ସେଗୁଡ଼ିକର କିଛି ବି ଏ ମୀନ ଶନି ପ୍ରଭାବ ପକାଇ ପାରିବ ନାହିଁ, ମନେ ରଖନ୍ତୁ। ତେଣୁକରି ଆଗକୁ 196 ଘଣ୍ଟା ଦିଆଯାଇଛି। ଆପଣ ଦେଖନ୍ତୁ, ନେପାଳରେ କିଭଳି ଭାବେ ହିନ୍ଦୁମାନଙ୍କୁ ଗୋଡ଼ାଯାଉଛି। କଥା ନା, ଭାରତର ପଡ଼ୋଶୀ ମଧ୍ୟରେ ଅସ୍ଥିରତା ଆରମ୍ଭ ହୋଇଯିବ ଭାରତ ଯୁଦ୍ଧ ପୂର୍ବରୁ। ତେଣୁକରି ଦେଖନ୍ତୁ ଆଗକୁ କ'ଣ ହେଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।